ସର୍ବେଭ୍ୟଃ ନମୋ ନମଃ। ଆଜି ଆମେ ବାକ୍ୟ ବିଚାର ବିଷୟରେ ପଢ଼ିବା। ଦଶମ ଶ୍ରେଣୀର ବାକ୍ୟ ବିଚାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ କହିବା ଜଣାଥିଲେ ଯେଭଳି ସୁନ୍ଦର ଭାବରେ କହି ହୁଏ ବାକ୍ୟଟିକୁ, ସେଭଳି ବାନ୍ଧିବା ଜଣାଥିଲେ ଚୁଟିଟା ମଧ୍ୟ ସୁନ୍ଦର ଦେଖାଯାଇଥାଏ। ଅରୁଣ କାଲି କିଛି ରହିଲା କି? ଗଛରେ ଚଢ଼ି ଆମ୍ବ ତୋଳିଲା। ଇଏ ଗୋଟେ ଗୋଟେ ଯଦି କହିବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଇଏ ସମ୍ପୂର୍ଣ୍ଣ ଗୋଟେ ବାକ୍ୟକୁ ବୁଝିଲା। ତେବେ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯିବ। ତେବେ ଗୋଟେ ଶୁଦ୍ଧ ବାକ୍ୟରେ କେତୋଟି ସୋପାନ ଥାଏ? ତିନିଟି ସୋପାନ ଥାଏ। ଗୋଟେ ଶୁଦ୍ଧ ବାକ୍ୟରେ ତିନିଟି ସୋପାନ ଥାଏ: ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାଳକଟି ଉଡ଼ୁଅଛି, ଯୋଗ୍ୟତାର ଅଭାବ, ଏଇଠି ଗୋଟେ ବାକ୍ୟ ହେଇପାରିବ ନାହିଁ। ଛେଳି ଗୀତ ଗାଉଛି, ହେଇପାରିବ ନାହିଁ। ଗଛଟି ପାଣିରେ ଜଳିଗଲା, ଇଏ ମଧ୍ୟ ଗୋଟେ ବାକ୍ୟ ହେଇପାରିବ ନାହିଁ। ତେ ସମ୍ପୂର୍ଣ୍ଣ ଶୁଦ୍ଧ ବାକ୍ୟଟି କ'ଣ ହବ? ବାଳକଟି ଉଡ଼ୁଅଛି, କ'ଣ ହବ? ବାଳକଟି ଦୌଡ଼ୁଅଛି। ଛେଳି ଗୀତ ଗାଉଛି, ସବିତା ଗୀତ ଗାଉଛି। ଗଛଟି ପାଣିରେ ଜଳିଗଲା, ଗଛଟି ନିଆଁରେ ଜଳିଗଲା। ଇଏ ଗୋଟେ ଗୋଟେ ହେଲା ଶୁଦ୍ଧ ବାକ୍ୟ, ୟାକୁ କୁହାଯିବ ଯୋଗ୍ୟତା। ବାକ୍ୟରେ ପରସ୍ପର ସମ୍ବନ୍ଧ ରହୁଛି। ତାପରେ ଆସିବା ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଯାଏ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯିବ, ବା ଅପେକ୍ଷା କରିବାର ନାମ ଆକାଂକ୍ଷା। ଉଦାହରଣ ବା, ମଦନ ସହିତ କୌଣସି କିଛି ବାକ୍ୟ ଅପେକ୍ଷା କରୁଛି କି ନାହିଁ। ରବିବାର ଦିନ ଚପଳା, ପୁଣି ଗୋଟେ ଆଉ ବାକ୍ୟ ଅଂଶକୁ ଅପେକ୍ଷା କରୁଛି। ସମୁଦାୟ କ'ଣ ହବ ନା, ମଦନ ସହିତ ତାଙ୍କ ବାପା ଆସିବେ। ଏ ତାଙ୍କ ବାପାଟା ତାକୁ ଯୋଡ଼ିଲା ମଦନ ସହିତ। ସେଇଭଳି ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଇଏ ହେଲା ଆକାଂକ୍ଷା। ଆସକ୍ତି। ଆସକ୍ତି କାହାକୁ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଗୋଟେ ବାକ୍ୟକୁ ସୁନ୍ଦର ଭାବରେ ଲେଖିବା ହେଉଛି ଆସକ୍ତି। ଏହାଦ୍ୱାରା କ'ଣ ହେବ? କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ କ'ଣ କୁହାଯାଏ ନା, ପଦବିନ୍ୟାସ। ଆସକ୍ତିକୁ କ'ଣ କୁହାଯାଏ? ପଦବିନ୍ୟାସ। ଆମେ ଗୋଟେ ଉଦାହରଣ ନେବା, ହଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସ୍ୱିତ। ଆଉ ଗୋଟେ ଉଦାହରଣ ନେବା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତେବେ ଇଏ ବାକ୍ୟଟା ଅସଜଡ଼ା ଅଛି, ତାକୁ ସଜାଡ଼ି ଲେଖିଲେ କ'ଣ ହେବ? ଗୌତମ ତପସ୍ୱିତ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ସେଇଭଳି ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତେବେ ଆଜି ଆମେ ଏଇ ତିନୋଟି ସୋପାନ, ବାକ୍ୟ ଯେଉଁ ତିନିଟି ସୋପାନ ରହିଛି, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ବିଷୟରେ ଆଲୋଚନା କଲୁ। ପରବର୍ତ୍ତୀ ଆମେ ଖଣ୍ଡବାକ୍ୟ, ବାକ୍ୟାଂଶ, ପଦବିନ୍ୟାସ ବିଷୟରେ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ବିରମାମି। ନମୋ ନମଃ।